କାମ କରିବା କଥା। ରାତି ଅଧରେ କ'ଣ ଯେ କାମ କରିବ? ରାତି ଅଧରେ ତମେ ନେଇଛ କାମ କରିବ ବୋଲି ନା ମାରିବ ବୋଲି ନେଇଛ? ଜାତିଆକ ଭଳିଆ ତମେ ହେଇଛ ଯାଇକି ପୋଲିସ ହଉନ୍ତି ନାହିଁ, ଲାଞ୍ଚ ଖାଇନ୍ତି ପୋଲିସ, ଲାଞ୍ଚ ଖାଇନ୍ତି। କାହିଁକିନା ଆମ ଏଫଆଇଆର ରଖିଲେନି ନା, ଆମକୁ ଫେରେଇଲେ ଆଜ୍ଞା। କ'ଣ ଏଇଠି ତ 12 ବର୍ଷ ହେଲା ଗୋଟେ ମାଲିକ ପାଖରେ ଆଗେ ଯାଇ କାମ କରୁଥିଲା। କାମ କରୁଥିଲା ହେଲେ ସିଏ ତାର ଦୁଇ ତିନି ଚକ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ସିଏ ଏଠିକି ଆଇଛି, ଆସିକି ତାକୁ ବୁଝେଇଛନ୍ତି, ପ୍ଲସ୍ ମୋତେ ବି ବୁଝେଇଛନ୍ତି, ମୋତେ ମୋ ମିସେସ୍କୁ ବି ବୁଝେଇଛନ୍ତି, ଦାଦା ତମେ ଟେନସନ୍ ନିଅନି, ପୁଅର ଯାହା ଅସୁବିଧା ହେଇଛି ଆମେ ସବୁ ସୁବିଧା କରିବୁ କହିକି ପୁଣି ସେଇଠୁ ରାତି ଅଧରେ ନେଇକି ଯିବେ। ଆମେ ଦେଖଉ ହଁ ପିଲା ତ ଯାଉଛି ସାଙ୍ଗସାଥି, ଆମରି ପିଲା ତ ହଉ ସାଙ୍ଗସାଥି ହେଇକି ଯାଉଛନ୍ତି ସାଙ୍ଗସାଥି। 12 ବର୍ଷ ହେଲା ଆଜ୍ଞା ତା ପାଇଁ କାମ କରିଛି, ଯେତେବେଳେ ଯାହା କହିଛି ସେ ମାଲିକ ଆଣିକି ଦେଇଛି। କାଲି ଆଜ୍ଞା ଦେଖନ୍ତୁ ଏଇ ପରିସ୍ଥିତିରେ ସେ ନେଇକି ଏଇଭଳିଆ କାମ ତୁ କରିଥାନ୍ତୁ, ତୁ ପିଲା ଟୋକା ଡକେଇ କ'ଣ କାମ କରିଛୁ? ଆଁ ଟୋକା ଡକେଇ କାମ, ଟୋକା ଡକେଇ କାମ। ଆଜି ପୋଲିସ ହଉନ୍ତି ନାହିଁ, ଲାଞ୍ଚ ଖାଇନ୍ତି ପୋଲିସ, ଲାଞ୍ଚ ଖାଇନ୍ତି। କାହିଁକିନା ଆମ ଏଫଆଇଆର ରଖିଲେନି ନା, ଆମକୁ ଫେରେଇଲେ, ଆମକୁ ଏଫଆଇଆର ଲେଖିଲେ। ଏୟାରଫିଲ୍ଡ ଥାନା ଆଇଆରସି ଆଜ୍ଞା ଡାଇରେକ୍ଟ କହିଲା ପିଲାମାନଙ୍କୁ ବାଡ଼େଇବେ ବୋଲି। ଆମେ ଏଫଆଇଆର କଥା କହିଲୁ ଯେମିତି ଆଇଆରସି ସେଠୁ ତଡ଼ିଲା ପିଲାଙ୍କୁ, କହିଲା ବାଡ଼େଇବେ, ରେକର୍ଡ଼ିଂ ହେଇକି ବି ଅଛି ଆଜ୍ଞା। ମାଲିକ ସ୍ୱତନ୍ତ୍ର ଦାୟୀ ଆ ଦିହରେ ମାଲିକ। ମୁଁ କହୁଛି ପିଲା କିଛି ନାହିଁ, ପିଲାଙ୍କୁ ଆମେ ଚିହ୍ନିନୁ, ମାଲିକ ନେଉଛି ରାତି ଅଧରେ ଆଜ୍ଞା। କାମ କ'ଣ ଆପଣଙ୍କର? ରାତି 12ଟା 11ଟା କାମ କ'ଣ?
ମାଲିକ ନାଁ କ'ଣ?
କ'ଣ ରାତି ଅଧରେ କାମ କରିବାକୁ ଆପଣ ମୂଲ ଲାଗିଯିବେ? ରାତି ଯିବ କାମ କରିବା କଥା। ରାତି ଅଧରେ କ'ଣ ଯେ କାମ କରିବ? ରାତି ଅଧରେ ତମେ ନେଇଛ କାମ କରିବ ବୋଲି ନା ମାରିବ ବୋଲି ନେଇଛ? ଜାତିଆକ ଭଳିଆ ତମେ ହେଇଛ ଯାଇକି। ମୋ ପିଲା ଦରକାର।
ମାଲିକ ନାଁ କ'ଣ?
ମାଲିକ ହେଉଛି ଟିନା ଆଉ ସୂର୍ୟା, ଦୁଇଟାକ ମାଲିକ। ସେ ଦୁଇଟାକ ମାଲିକ ପିଲାଙ୍କୁ ଲଗେଇକି ଏମିତି କାମ କରିଛନ୍ତି। ସେ ଦୁଇଟାକ ଡାକିକି ନେଇଛନ୍ତି। ସଞ୍ଜ ବୁଢ଼େ ଚିହ୍ନା ହେଇଛି, ମାଲିକ ନିଜେ ଆଇଛି ମୋ ଘରଟିକି, ମାଲିକକୁ ନିଜେ ଆମେ ଦେଖିଛୁ। ଦେଖିଲା ପରେ ମାଲିକ କହିଲା ଦାଦା ଖାଲି ପୁଅ ଯିବ କାମ କରିବ ଆସିବ। ତାର କାମ କରିବା ଲୋକ ଆସି ଗଛରେ ଟଙ୍ଗା ହେଇଛି। କ'ଣ ଏଇଟା ନ୍ୟାୟ?
ସେ କି କାମ କରନ୍ତି?
ପିଲା ଦୁଷ୍ଟ ନୁହଁ, ଖରାପ ନୁହଁ, ତୁ ତା କରିବନି, କାହାକୁ କିଛି ରେପଦ କହିବନି। ଏମିତିଆ ପିଲା କିଏ ପଡ଼ିଥିବ ତାକୁ ଉଠେଇ ନେଇଯିବ। ମୁଁ କହିଲି ଏ ପିଲା ତୁ ତା ବାହାରିବନି, ସେ ମାଲିକକୁ ପଚାରନ୍ତୁ, ସେ ମାଲିକ କହିବ। ମୁଁ ସିନା ତା ଗାଡ଼ି ଦାଦା, ସେ ମାଲିକ ପଚାରନ୍ତୁ, ମାଲିକ କହିବ ସେ ପିଲା କେମିତିଆ।
ସେ ମାଲିକ
ଏତିକି ହେଲା ଆଜ୍ଞା। କ'ଣ ଆଜ୍ଞା, ମୁଁ କହିଲି କାଲି ବା ମୋ ପୁଅ ଖାଲି ମୋତେ କହିଲେ ଯେ ଆକୁ ମୁଁ ରାଗିଲି, ମୋ ପୁଅ ଏଠି ଛିଡ଼ା ହେଇଛି ତା ସାନ ଭାଇ, ମୁଁ ଆକୁ ଟିକେ ରଗାରଗି କରେଇବି ବୋଲି କହିଲେ, କଲେଜ ଯାଉଛି ତା ବାଟରେ ଯାଉଛି, ବାଟରେ ଯାଉଛି, ତାକୁ ରଗାରଗି କାହିଁ କରୁଛ? ଏତିକି କଥାଟା କଲା, ତା ବାପାକୁ କ'ଣ ପଦେ ଅଧେ କହିଲା ଗଲା। ମୁଁ ଆଉ ଆଜ୍ଞା ଦେଖିନି, ମୋ ଗାଡ଼ି ଚଲେଇବାକୁ ମୁଁ ଗଲି। ସନ୍ଧ୍ୟାବେଳେ ଆଇଲି, ସନ୍ଧ୍ୟାବେଳେ ଆସିକି ମୁଁ ବି ଘର ଖୋଜିଲି, ଘର ଖୋଜିଲି, ଆକୁ ପାଇଲି, ସେଠୁ କାହାକୁ ପାଇଲିନି। ମୁଁ କହିଲି ସାନ ମୋ ମନକୁ ମନ ମୁଁ କାହାକୁ କିଛି କହିଲିନି, ମୁଁ ମୋର ସେଠି ରହିଲି। ଭୋରୁ ଭୋରୁ ଲୋକ ଝାଡ଼ା ଯାଇଥିଲେ, ମୋତେ ଆସିକି ହାଲା କଲେ, ବୁଲୁ ଦୌଡ଼ି ଆଇଲୁ, ଦୌଡ଼ି ଆଇଲୁ, କ'ଣ କ'ଣ ନା ତୋ ପୁଅ ଗଛରେ ପଡ଼ିଛି। କେଉଁଠି ପଡ଼ି? ମୁଁ ଆଜ୍ଞା ଦୌଡ଼ି ଗଲାବେଳକୁ ବନ୍ଧା ହେଇଛି ଗଛରେ। ଆଉ କ'ଣ କରିବି ଆଜ୍ଞା, ଏଠି ମୁଣ୍ଡ ଆଉ କିଛି ଆଉ ସେଠି କାମ ଦେଲାନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।